କେବେ ଶୁଣିନଥିବେ ଏଭଳି ଏକ ପ୍ରେମ କାହାଣୀ। ଜନ୍ମର କିଛି ମାତ୍ର ବର୍ଷ ପରେ ପ୍ରେମ, ଆଉ ଟିକିଏ ହେତୁ ପାଇବା ବେଳକୁ ପ୍ରେମକୁ ପାଖରେ ପାଇବାର ଇଚ୍ଛା। ପାକିସ୍ତାନରୁ ସାମ୍ନାକୁ ଆସିଛି ଏଭଳି ଏକ ପ୍ରେମ କାହାଣୀ, ଯାହାକୁ ସହଜେ ଗ୍ରହଣ କରିନହେଲେ ବି ଏହା ସତ। ପାକିସ୍ତାନର ବାସିନ୍ଦା ଇଫ୍ତିଖାର, ଯାହାଙ୍କ ବୟସ ଏବେ 37 ବର୍ଷ, 6ଟି ସନ୍ତାନଙ୍କ ବାପା। ହେଲେ ତାଙ୍କ ପ୍ରେମିକା କିଶ୍ୱର ବିବି, ଯାହାଙ୍କ ବୟସ ଏବେ 70ରୁ ଅଧିକ। ଦୀର୍ଘ 30 ବର୍ଷ ପରେ ଏମାନଙ୍କ ପ୍ରେମ ଏବେ ସଫଳ ହୋଇଛି। ବିବାହ ବନ୍ଧନରେ ବାନ୍ଧି ହୋଇ ଦୁହେଁ ଦୁହିଁଙ୍କୁ 7 ଜନମର ସାଥୀ କରିନେଇଛନ୍ତି। ଏବେ ଏମାନଙ୍କ ପ୍ରେମ କାହାଣୀ କେବଳ ପାକିସ୍ତାନରେ ନୁହେଁ, ଦେଶ ବାହାରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଦୁହିଁଙ୍କ ଘର ଗୋଟିଏ ଗାଁରେ। ଯେଉଁ କଅଁଳ ବୟସରେ ପିଲାଏ ଖେଳକୁଦରେ ମାତିଥାନ୍ତି, ସେଇ ବୟସରେ ହିଁ କିଶୋରଙ୍କୁ ମନ ଦେଇଦେଲେ ଇଫ୍ତିଖାର। ଆଉ କିଶୋର ବୟସରେ ପ୍ରେମକୁ ଯେପରି ଭଲ ଭାବେ ବୁଝି ସାରିଥିଲେ ଇଫ୍ତିଖାର। ଆଉ ଯେତେବେଳେ ତାଙ୍କୁ ପାଖାପାଖି 20 ବର୍ଷ, ସେଇ ବୟସରେ କିଶୋରଙ୍କୁ ବିବାହ କରିବାକୁ ଘରେ କହିଥିଲେ ଇଫ୍ତିଖାର। ହେଲେ ଘର ଲୋକେ ରାଜି ହେଲେ ନାହିଁ। କିଛି ବର୍ଷ ପରେ ଇଫ୍ତିଖାରଙ୍କର ଅନ୍ୟ ଏକ ସ୍ଥାନରେ ବିବାହ ସ୍ଥିର ହେଲା। ଏପଟେ ଇଫ୍ତିଖାରଙ୍କ ଗଭୀର ପ୍ରେମରେ ପଡ଼ିସାରିଥିଲେ କିଶୋର ବିବି। ଇଫ୍ତିଖାର ସିନା ବିବାହ କରିଗଲେ, ହେଲେ କିଶୋର ଅବିବାହିତ ରହିଗଲେ। ଜୀବନରେ ଇଫ୍ତିଖାରଙ୍କ ବ୍ୟତୀତ ଆଉ କାହାରିକୁ ବିବାହ କରିବେ ନାହିଁ ବୋଲି ଘର ଲୋକଙ୍କୁ ରୋକଠୋକ ଶୁଣାଇଥିଲେ କିଶୋର ବିବି। ଇଫ୍ତିଖାରଙ୍କ ପାଇଁ କିଶୋର ବିବିଙ୍କ ବିନା ଜୀବନ ଯେଭଳି ଦୁର୍ବିସହ ହୋଇପଡ଼ିଲା। ଅନ୍ୟତ୍ର ବିବାହ ସିନା କଲେ, କିଶୋରୀଙ୍କୁ ମନରୁ ଭୁଲାଇ ପାରିନଥିଲେ ଇଫ୍ତିଖାର। ଇଫ୍ତିଖାରଙ୍କ ବିବାହ ହୋଇସାରିବା ପରେ ବି କିଶୋର ବିବିଙ୍କ ସହ ତାଙ୍କର ଭେଟ ହେଉଥିଲା। ଦୁହେଁ ମିଶି ପାର୍କ ଯାଉଥିଲେ, ପରସ୍ପର ସମୟ ବି ବିତାଉଥିଲେ। ଏକଥା ଜାଣିପାରିଥିଲେ ଇଫ୍ତିଖାରଙ୍କ ସ୍ତ୍ରୀ। ଶାଶୁ ଶ୍ୱଶୁରଙ୍କୁ କହିଥିଲେ। ଏତିକିରେ କଥା ସରିନଥିଲା, ଦୁହେଁଙ୍କ ବିବାହ କରାଇବାକୁ ମଧ୍ୟ ଅନୁରୋଧ କରିଥିଲେ। ଅନେକ ଚେଷ୍ଟା ପରେ ତାଙ୍କ ଶାଶୁ ଶ୍ୱଶୁର ଅର୍ଥାତ୍ ଇଫ୍ତିଖାରଙ୍କ ବାପା ମା ରାଜି ହୋଇଥିଲେ। ସ୍ତ୍ରୀ ଓ ଘର ଲୋକଙ୍କ ସହମତିରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଇଫ୍ତିଖାର ଓ କିଶୋର ବିବି। ନିଜ ପିଲାଦିନର ପ୍ରେମକୁ ସ୍ତ୍ରୀ ଭାବରେ ପାଇ ଆତ୍ମହରା ହୋଇ ଉଠିଛନ୍ତି ଇଫ୍ତିଖାର। କିଶୋର ବିବି ମଧ୍ୟ ନିଜ ପ୍ରେମକୁ ପାଖରେ ପାଇ ବେଶ୍ ଖୁସି। ପ୍ରେମ ପାଇଁ ଜାତି, ଯୋଗ୍ୟତା, ବୟସ କିଛି ବି ମାନେ ରଖେନା। ପ୍ରେମ ବୁଝେନା କିଛି ସାମାଜିକ ପ୍ରତିବନ୍ଧକ। ସେ ଖାଲି ବୁଝେ ହୃଦୟ, ହୃଦୟର ନିବିଡ଼ତା, ଯାହାକୁ ପ୍ରମାଣିତ କରିଛନ୍ତି ପାକିସ୍ତାନର ଏହି ପ୍ରେମୀ ଯୁଗଳ। Bureau report, Kanak.